ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, welcome back to my another vlog। ଆଉ ଆମେ ଆସିକି ପହଞ୍ଚି ଯାଇଛନ୍ତି ଏଇଠି ପାଣ୍ଡବ ଘାଟ।
ପାଣ୍ଡବ ଘାଟ।
ପାଣ୍ଡବ ଘାଟ ପାଖରେ ଯୋଉଠି ବାରିଣୀ ହେଉଛି। ତ ବାପା ଯାଇଛନ୍ତି ଗାଡ଼ି ରଖିବା ପାଇଁ, ମମି ଆସିଛନ୍ତି, ସିଏ ତାଙ୍କର ସମୁଦ୍ରଟା ଆଜି ତାଙ୍କର ବୁକ୍ କରିଦେଇଛନ୍ତି, ଆଉ ମୁଁ ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଆସିକି ପହଞ୍ଚୁ ପହଞ୍ଚୁ ମୋତେ ଏତେ ଭୋକ ହେଇଯାଇଛି, ମାନେ ମୁଁ ଏତେ ଭୋକଡ଼ ହେଇଯାଇଛି, ସକାଳୁ କିଛି ନ ଖାଇଲେ ପୁଣି ଭୋକ ହବ ନା, ପୁଣି ସମୁଦ୍ରରେ ଯାଇକି ଡିଆଁ କେମିତି ମାରିବି, ଉଗୁରି କେମିତି ହେବି? ସେଥିପାଇଁ ମୁଁ ନେଇ ନେଇଛି 10 ଟଙ୍କାରେ ବରା ତରକାରୀ, 10 ଟଙ୍କାରେ ବରା ତରକାରୀ। ଦେଖନ୍ତୁ, ଆମେ ଏବେ ବାହାରି ପଡୁଛୁ ପାଣି ବୋତଲ, ଝୁଲା, ଆହୁରି ଅନେକ କିଛି ବାରିଣୀର ସଜ ନେଇକି, ଯାହା ଆବଶ୍ୟକତା ବାରିଣୀ ପାଇଁ। ଆଉ ଟିକେ ଜଲ୍ଦି ଆସିବାର ଥିଲା, କିନ୍ତୁ ନିଦ ତ ପ୍ରବଳ। ଦେଖିପାରୁଛନ୍ତି କେତେ ସାରା ଭିଡ଼ ଅଛି ଏଇଠି। ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼ ଭିତରେ ଯଦି ମୁଁ କେବେ ହଜିଯାଏ, କ'ଣ ଆପଣମାନେ ମୋତେ ଖୋଜି ପାରିବେ? ନାଇଁ, ଖାଲି ତ ଗାଳି କରିବେ ଆପଣମାନେ। ଆଚ୍ଛା, ମୋତେ ଗୋଟେ କଥା କହିଲେ, କମେଣ୍ଟରେ ଯେଉଁମାନେ ଆସି ଗାଳି କରୁଛନ୍ତି, ସେମାନଙ୍କୁ ତାଙ୍କ ଘର ଲୋକ ଏଇ ସଂସ୍କାର ଦେଇଛନ୍ତି? ବେକାର ଲୋକ ଗୁଡ଼ାକ। ହଁ, ଦେଖନ୍ତୁ, ଏତେ ଭିଡ଼ ଭିତରେ ମୁଁ ଯଦି ଆସିକି କାହାକୁ କୁଟି କୁଟା ଦେଇକି ତଥାପି ଭିଡ଼ିଓ କରିକି ଛାଡୁଛି, ତାପରେ କ'ଣ ଏତେ ସାରା ଷ୍ଟ୍ରଗଲ୍ କରୁଛି ମୁଁ। ଏତେ ସାରା କ୍ରାଉଡ୍ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା କ୍ରାଉଡ୍ ଅଛି ଏଇଠି। ଲୋକ ଯେତେ ଆସୁଛନ୍ତି ସେତେ ଯାଉଛନ୍ତି, ଆଉ ଭିଡ଼ ମଧ୍ୟ ଅଛି ଓ ପ୍ରବଳ ମାତ୍ରାରେ ଭିଡ଼। ମୁଁ ବାରିଣୀରେ ଏଇଟା ହିଁ ପାଇଲି। ଏଇଟା କ'ଣ କ'ଣ ଅଛି କ'ଣ ନାହିଁ ଜାଣିନି, ରିସର୍ଚ୍ଚ କରିବା କି? ଏଇଟା ଠାକୁରଙ୍କର ସାମାନ ଅଛି। ଏଇଟା ଦେଖନ୍ତୁ, ଠାକୁରାଣୀଙ୍କୁ ପିନ୍ଧାଯାଏ ଏଇଟା ସେଇଟା। ଆଉ ଏଇଟା ଗୋଟେ ନଡ଼ିଆ ଅଛି, ଆଉ ଏଥିରେ ବି ଠାକୁରଙ୍କର ଜିନିଷ ଅଛି, ଆଉ ଶାମୁକା ଅଛି। ପାଣିରେ ଭସେଇଦେବା। ମୁଁ ଫାଷ୍ଟ ଭାବୁଥିଲି ଉଦା ହେମିନି ବୋଲି, କିନ୍ତୁ ଏବେ ମୁଁ ପୁରା ଉଦା ହେଇସାରିଛି। ମମିର ମୋର ଆମେ ଦି ଜଣଙ୍କର ଓଦା ହେଇସାରିଛୁ। ଏବେ ପଳେଇବା ଘରକୁ, ଆଉ ବେଶୀ ସମୟ ଆଉ ନାହିଁ। ସମୟର ବହୁତ ଅଭାବ ଅଛି ଏ ଜୀବନରେ। ଗୋଟେ ବଡ଼ ମୁଖ୍ୟମନ୍ତ୍ରୀଟେ ନା ମୁଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ତ କେବେ ଭିଡ଼ ଦେଖିନଥିବେ, ଏଇ ଦେଖନ୍ତୁ ଭିଡ଼ ଦେଖାଉଛି ମୁଁ ଆପଣମାନଙ୍କୁ। ଏତେ ସାରା ଭିଡ଼ ଦେଖନ୍ତୁ, ଦେଖିପାରିଲେ କେତେ ଭିଡ଼?